ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କିସ କରୁଛନ୍ତି ଆଗେ କୁହନ୍ତୁ। ତ ଆଜି ହେଉଛି ରବିବାର। ରବିବାର ଭିଡ଼ିଓରେ ଆପଣମାନଙ୍କୁ ଚିନ୍ମୟୀ ବ୍ଲଗ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସବୁ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଦୁଃଖକୁ ସୁଖକୁ ଦୁଇଟାକୁ ଆଡ଼ଜଷ୍ଟ କରିକି ଚାଲନ୍ତୁ। ତ ଚାଲନ୍ତୁ, ଆଜିର ତ ଭିଡ଼ିଓ ଷ୍ଟାର୍ଟ। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ସକାଳର ତ ମୋର କାର୍ଯ୍ୟ ସରିଗଲାଣି, ତ ମୁଁ ଗାଧେଇ ସାରିଲିଣି। ତ ବର୍ତ୍ତମାନ ପାଇଁ ମୁଁ ଭଗବାନଙ୍କୁ ପୂଜା କରିବା। ତ ଭଗବାନଙ୍କୁ ମୁଁ ପୂଜା କରିନାହିଁ, ପୂଜା କରିଦେବି, ତାପରେ ଯାଇକି ଯେଉଁ କଥା। ତ ଭଗବାନଙ୍କୁ ମାନେ ସକାଳର କାର୍ଯ୍ୟ ନ ସରିଲା ବେଳକୁ ଜମା ବି ଭଲ ଲାଗୁନି। ତ ମୋର ଆଜି ଗୋଟେ ନୂଆ ନାଇଟ୍ ମୁଁ ପିନ୍ଧିଦେଇଛି, କାହିଁକିନା ସେଇ ନାଇଟ୍ ମୋର ଅଛି, ନାଇଟ୍ ଢେର ଗୁଡ଼ା ଅଛି, କିନ୍ତୁ ଖୋଲିକି ତାକୁ ପିନ୍ଧିବା ପାଇଁ ବଡ଼ ଇଏ ଲାଗୁଛି, ଖାଲି ମଇଳା ଫଇଳା ହେଇଯାଉଛି, ମୋତେ ସେଥିପାଇଁ ଭଲ ଲାଗୁନି। ତ ମୋର ଦୁଇଟା ତିନିଟା ମୁଁ କାଢ଼ିକି ପିନ୍ଧେ। ତ ଯଦି ମନ ହେଲେ ସବୁବେଳେ କାଢ଼ିକି ପିନ୍ଧିବି, ନହେଲେ ଦୁଇଟା ତିନିଟା କାଢ଼ିଛି, ତ ସେଇଟା ମୁଁ ପିନ୍ଧି ସାରିଲେ ପୁଣି ଏମିତି ପିନ୍ଧେ, ନହେଲେ ପିନ୍ଧିଦେବି କିଛି ଦିନ ରଖିଦିଏ, ପୁଣି ପିନ୍ଧିବି। ଏମିତି ମୁଁ ଏଇଟା ଥରେ ଦୁଇଥର ପିନ୍ଧିଛି। ତ ଚାଲନ୍ତୁ, ମୁଁ ଆଗେ ହେଉଛି ମୁଁ ଏଠି ବସେଇ ଦେଇଛି କୁକର୍ରେ ମଟର ବସେଇ ଦେଇଛି, କାହିଁକିନା ମଟରଭୁବୁନି ଆଉ ଇଏ ପିଠା ହେବ। ତ ଏଠି ମୁଁ ପିଠା ପୁରା ଫୁଲିକି କାଲି ରାତିରେ ସବୁ ଗୋଳି ପଡ଼ିଛି। ଏମିତି ସବୁ ଏଇଟାରେ ମୁଁ ଥିଲା, ତ ସବୁ ପିଠଉ ପଡ଼ିଯାଇଛି ତଳେ। ତ ହେଉଛି ସେ ହେଉଥାଉ, ମୁଁ ବର୍ତ୍ତମାନ ପାଇଁ ମଟର ହେଉଥାଉ, ମୁଁ ସେଇ ଭିତରେ ପୂଜା କରି ଭଗବାନଙ୍କୁ ପୂଜା କରିଦେବି। ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ରୋଷେଇ ଘରକୁ ଯିବି। ତ ପିଠା ଯାହା କରିବା କଥା ମୁଁ କରିବି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ହେଉଛି ତ ଚାଲନ୍ତୁ। ଆଉ ଏଇଟା ବାଡ଼େଇବି, ଖାଇଦେଇକି ତାପରେ ଯାହା କରୁଛୁ କର। ସୁନା ଛୁଆ କଥା ମାନନ୍ତି। ତ ମୋର ପୂଜା ସୁଦ୍ଧା ମୁଁ ବର୍ତ୍ତମାନ ଦୁଇଟା ବିସ୍କୁଟ କରୁଛି। ଆପି ଖାଇନାହିଁ, ବହୁତ ବଦମାସି, ଗୁଣ୍ଡ ଖାଇବନି। ଏଇଠିକି ଏଠିକି ଆପି ପାଠ ପଢ଼ିବ ବୋଲି କହିଲେ ନା। ଆପି ପାଠ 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 ପାଠ। କାଲି ରାତିରେ ଏଠି ବର୍ଷା ପୁରା ତାଣ୍ଡବ କରି ଯାଇଛି। ବର୍ଷାକୁ ପୁଣି ଲାଇଟିଂ ଯେଉଁ ମାରୁଥାଏ, ବାପରେ! ଏଠି ପୁରା ବର୍ଷା ହେଇ ପୁରା ଘାଣ୍ଟି ଦେଇକି ସବୁ ଯାଇଛି। ତ ଚାଲନ୍ତୁ, ମସଲା ସଜାଡ଼ି ଦିଏ, ତାକୁ ଟିକେ ମିକ୍ସ କରିଦିଏ। ତୁମେ ଯାଅ ନା, ବେଶୀ କଥା କମ୍ କୁହ, ଯାଅ, ଦୁଷ୍ଟାମି ନାହିଁ। ତ ମୋର ମସଲା ରେଡ଼ି ହେଇଗଲା। ତ ଏବେ ମୁଁ ମୋର ମସଲା ପ୍ରସ୍ତୁତ ହେଇଗଲା ମଟର ପାଇଁ। ମସଲା ପାଣିଟା ତାକୁ ବି ଦେଇଦେଲି ତା ଦେହରେ। ତ ଲୁଣ ଦେଇନଥିଲି, ତ ଏବେ ଲୁଣ ମୁଁ ଦେଇଦେଲି ତା ଦେହରେ। ତ ଲୁଣ ଦେଇଦେଲି ପୁରା ପାଣି ଫାଟିଯାଏ, ତ ସେଥିପାଇଁ ପଛରେ ଲୁଣ ଯେତେବେଳେ କରିବେ ଦେବେ। ତ ସମସ୍ତେ ତ ଚକୁଳି ପିଠା କରୁଛନ୍ତି, ଜାଣିଛନ୍ତି, ତ ମୁଇଁ କିଛି ଜାଣିନାହିଁ, ତ ଏବେ ତ ସବୁ ଜାଣିଗଲେଣି। ତ ମୋର ପିଠା ଆରାମସେ ଉଠିଗଲା ଆଉ ବହୁତ ସୁନ୍ଦର ବି ହେଲା। ତ ବହୁତ ନରମ ଆଉ ବହୁତ ସଫ୍ଟ ହେଇଛି। ତ ମୁଁ ତାଟିଆରେ ହିଁ ପିଠାଟାକୁ ମେଲାଏ। ତ ତାଟିଆଟା ମୁଁ କେଉଁଠୁ ରଖିଦେଇଛି, ତ ମିଳୁନି ତାକୁ, ତ ମୁଁ ସେଇଥିପାଇଁ ତାକୁ ଚଟୁରେ କରିଦେଉଛି। ତ ଏଇଟା ମସଲା ହେଇଗଲା। ତ ଏବେ ମୁଁ ତା ଦେହରୁ ମଟର ଆଉ ଆଳୁ ତାକୁ ଦେଇଦେଲି।
ଦି ଆଡ଼ୁ ମୋର ଚାଲିଛି କାମ, କାହିଁକିନା ଟାଇମ୍ ଆଜି ହେଇଗଲାଣି 10ଟା, 9:30 ପାଖାପାଖି ହେଇଗଲାଣି। ତ ଅଙ୍କିତ ଟ୍ୟୁସନ୍ ପଳେଇଛି, ଆସିଲେ ସେ ଖାଇବ। ତ ସେଥିପାଇଁ ପୁରା ବ୍ୟସ୍ତ। ମୂଷା ପଲକୁ ଦେଖି ଖାଲି ଗୀତ ଗାଇବ ନା ପାଠ ବି ପଢ଼ିବ? ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ପିଠା ଆଉ ମଟର ତରକାରୀ। ତ ଚାଲନ୍ତୁ, ଏବେ ହେଉଛି ତାଙ୍କୁ ଖାଇବା ଦେଇଦିଏ। ସମସ୍ତେ ପୁରା ଭୋକରେ ପୁରା ଇଏ ହେଇଗଲାଣି। ତ ମୋର ଏବେ ଆସିଗଲା ପିଠା ଆଉ ତରକାରୀ। ତ ସମସ୍ତେ ଖାଇସାରିଲେ, ଖାଲି ଅଙ୍କିତ ଆସିନି। ତ ଅଙ୍କିତ ଟ୍ୟୁସନ୍ ଯାଇଛି, ଟିକେ ଆସିବ ଏବେ ଆଉ ସେ ଖାଇବ। ତ ମୋତେ ତ ଜୋରସୋର ଭୋକ ଲାଗିଲାଣି। ଆଉ ଗାଧେଇ ସାରି ପୂଜା ସରିଲାଣି। ତ ପୂଜା ସରିଲା ପରେ ଆଉ ଭୋକରେ କେହି ଅଟକେଇ ପାରିବେନି। ତ ଭୋକ ଲାଗିଲା, ଚାଲନ୍ତୁ ଖାଇଦେବା। ଟାଇମ୍ ଆସି 10ଟା ହେଇଗଲାଣି। ସୁପର। ବର୍ଷା ପାଗକୁ ମଟର ତରକାରୀ କି ପିଠା ଆଉ ଜମିଲା। ଆଜି ତ ରବିବାର, ଆଜି ଘରେ ଆଇଁଷ ହେବାର ବି ନାହିଁ। ଆଜି ରବିବାର, ଆମ ଘରେ ଗୁରୁବାର ଯେମିତି ଆଉ ସୋମବାର ଯେମିତି ସେମିତି ଯାଇଥିଲେ 5-6 ଦିନ କଟିଯିବ, ଜଣାପଡ଼ିବନି। ତ ପିଠା ବି ବହୁତ ବଢ଼ିଆ ଫୁଲିଛି ଆଉ ବହୁତ ସଫ୍ଟ ହେଇଛି। ଆପଣ ଯେଉଁମାନେ ଖାଇବେ, ଦିଦିଙ୍କ ହାତ ତିଆରି ଚକୁଳି ପିଠା, ମଟର ତରକାରୀ। ତ ଖାଇସାରି ଭାତ ବସେଇଦେମି। ଆଉ ଭାତ ଆଉ କ'ଣ ରୋଷେଇ କରିମି ସେୟା ଚିନ୍ତା। ତ ମଟର ତରକାରୀ ପୁରା କରିଦେଇଛି ଦ୍ୱିପହର ପାଇଁ ବି, ରାତି ପାଇଁ ବି ପୁରା ମଟର ତରକାରୀ କରିଦେଇଛି। ତ ପିଠା ହେବ ମାନେ ମଟର ତରକାରୀ ତ ନିହାତି, ଅଙ୍କିତର ନିହାତି ଦରକାର, ଆଉ ଯିଏ ଖାଉ କି ନ ଖାଉ। ତ ମୁଁ ସେଥିପାଇଁ ଅଧିକା କରିଦେଇଛି। ତ ତାର ଖାଇବ। ବାସ୍, ମୋର ଖଣ୍ଡେ ପିଠା ଢେରେ, ମୋ ପେଟ ପୁରା ଭରିଗଲା। ପଖାଳ ହେଇଥିଲେ ବେଲେ କିନ୍ତୁ ଖାଇ ଦେଇଥାନ୍ତି, ପିଠା ନାହିଁ। ଆଉ ରୁଟି ହେଲେ ବି ସେଇଆ, ଖଣ୍ଡେ ଦୁଇ ଖଣ୍ଡ। ତ ଭାଇନା ଆସିଗଲେଣି କାମରୁ। ତ ଚାଲନ୍ତୁ, ମୁଁ ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ବସେଇ ଦେଇଛି। ତ ଏଠି ମୁଁ ଗୋଟେ ଛୁଇଁ ନାଡ଼ି, ସାରୁ ଆଉ ଆଳୁ, ବାଇଗଣ ତାକୁ ଗୋଟେ ମୁଁ ବସେଇ ଦେଇଛି ଏଠି, ସେ ତାର ଫୁଟୁଥାଉ। ତ ସିଝି ଆସିଲାଣି ସାରୁ। ତ ସାରୁ ସାଙ୍ଗେ ସାଙ୍ଗେ ଗରମରେ ପକେଇଲା ବେଳକୁ ବାମ୍ଫରେ ସିଝି ଯାଉଛି। ତ ଏଠି ଏତେ ବାସନ ସବୁ ଖାଇ ଖୁଆ ଦେଇକି ଆରାମସେ ପଳେଇଲେ, ମୋ ଉପରେ ସହ ପକେଇ ପରେ ଚାଲିଗଲେ। ତ ଚାଲନ୍ତୁ, ଏସବୁ ବାସନ ସବୁ ଧୋଇଦିଏ। ମୁଁ ପୁଣି ଚାଉଳ ଦୁଇଟା ପେଶିଲିଣି, କାହିଁକିନା ଚାଉଳ ଆଉ ବିରି ମିଶାଇ ଦେଇଛି। ତ ମୁଁ ଆଉ ପେଶିଲିଣି, କାହିଁକିନା ସେ ହେଲା ନାହିଁ। ତ ହେଲା କିନ୍ତୁ ରାତି ପାଇଁ ହେଲାନି। ତ ଅଙ୍କିତର ନିହାତି ରାତିରେ ଦରକାର। ତ ସେଥିପାଇଁ ମୁଁ ଆଉଥରେ ତାକୁ ପେଶୁଛି, ଅଳ୍ପ ଅଛି, ତ ତା ଦେହରେ ମିକ୍ସ କରିଦେବି। ଆମର ଯାହା ହଉ କି ନ ହଉ, କିନ୍ତୁ ପିଠାଟା ମୁଢ଼ିଟା ନିହାତି, ମାନେ ଦୁଇଥର ତିନିଥର ପିଠାଟା ନହେଲେ ହେବନି। ତ ସେଥିପାଇଁ ଆଜି କାଲି ରାତିରେ କରିଥିଲି, ପୁଣି ଆଜି ସକାଳେ, ପୁଣି ରାତିରେ। ତ ସକାଳୁ ବତୁରେଇ ଦେଇଥିଲି, ମୋର ହେଇଗଲା। ସକାଳୁ ମାନେ ଘଣ୍ଟେ ହେଲା ବତୁରେଇଥିଲି, ଆରାମସେ ଭିଜିଗଲାଣି, କାହିଁକି ନୂଆ ଅରୁଆ ଚାଉଳ ତ ଆରାମ ସାଙ୍ଗେ ସାଙ୍ଗେ ହେଇଯିବ। ତ ସାଙ୍ଗେ ସାଙ୍ଗେ ହେଇଗଲା। ଇଏ ମୋର ହେଉଥାଉ ନା। ଚାଲନ୍ତୁ, ଏଠି ମୋ ତେଲ ଗରମ ହେଇଗଲାଣି। ତ ନାଡ଼ି ଆଉ ଛୁଇଁ ନାଡ଼ି ତାକୁ ମୁଁ ସିଝେଇ ଦେଇଥିଲି ସାରୁ ଦେଇକି। ତ ମୋର ହେଲା। ଏବେ ପିଆଜ ଦେଇଦେବି। ତା ଦେହରେ ମସଲା ମୁଁ ଦେଇ ଦେଇଥିଲି, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ତାକୁ ସିଝିଲା ବେଳେ ମୁଁ ତା ଦେହରେ ପକେଇ ଦେଇଥିଲି। ତ ଏବେ ମୁଁ ପିଆଜ ଦେଇ ତାକୁ ବଘାରି ଦେବି। ପିଆଜ ଆଉ ଫୁଟଣ ଆଉ ଜଷ୍ଟ ଲଙ୍କାଗୁଣ୍ଡ ଟିକେ ଦେଇଦେବି, ବାସ୍। ମୁଁ ଟମାଟୋ ସିଝେଇ ଦେଇଥିଲି ତା ଦେହରେ। ତ ଟମାଟୋ ଗୁଡ଼ା ଯେଉଁ ସିଝି ଯାଇଥିଲା, ତାକୁ ବି ତା ଦେହରେ ପକେଇଦେଲି। ତ ଏଠି ମୋ ଭାତ ହେଇ ଆସିଲାଣି, ତାକୁ ମୁଁ ଗାଳିଦେବି। ତ ମୁଁ ସକାଳୁ ପାଖରୁ ରୋଷେଇ ଘରେ ବସିଛି। ପିଠା, ପିଠା ପରେ ମଟର ତରକାରୀ, ମଟର ତରକାରୀ ପରେ ଭାତ, ଭାତ ପରେ ପୁଣି ଏଇ ତରକାରୀ କଲି, ପୁଣି ଏଇ ସାଥେ ଭଜାଟେ ଭାଜି, ଲୁଗା ମାଢ଼ି ଲୁଗା ପକେଇ ଅନ୍ଧାର କରି ବର୍ଷା ଆସିଲାଣି। ବର୍ଷା ତ ସକାଳୁ ଟୋପ ପକେଇ ଗଲାଣି। ତ ପୁଣି ଏଇସାରେ ଯାଇକି ଲୁଗା ଯାଇକି ଛାତ ଉପରେ ଶୁଖେଇନି। ତ ଏମିତି ସବୁ ଚାଲିଛି ଗୃହିଣୀମାନଙ୍କର ତ ଏଇ ସବୁ ଇଏ, ରାନ୍ଧ ବାଢ଼, ଖା, ମାଜ, ଧୁ, ଏଇଆ। ତ କିସ କରିବୁ, ଜୀବନଟା ହିଁ ଏଇ ହେଇକି ପୁରା ଇଏ ହେଇଯାଉଛି। ତ ଘାଣ୍ଟି ସନ୍ତୁଳି କୁହନ୍ତିନି, ତ ସନ୍ତୁଳା ଯାହା ସେମିତି ଗୃହିଣୀର ଜୀବନ ସେ ଗୋଟେ ସନ୍ତୁଳା ରକମ ସନ୍ତୁଳିକି ଏମିତି ଇଏ କରୁଛି। ତ ଚାଲନ୍ତୁ, ସିଝା ଇଏ କରିଦେବା। ତାପରେ ମୁଁ ଦେଇଦେବି। ତ ସାରୁ ଗୁଡ଼ା ପୁରା ମସ୍ତ ସିଝିଛି ଆଉ ବଢ଼ିଆ ବି ସାରୁ ସିଝିଛି। ତ ଏମିତି ବି କରିକି ଖାଇଲେ ବି, ଖାଲି ଜଷ୍ଟ କିଛି ପାଣି ଦେବନି, ଏମିତି କଷିକି ଖାଇଲେ ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଦେଖିପାରୁଥିବେ ସାରୁ ଗୁଡ଼ା କେମିତି ସିଝିକି ପୁରା କଣା। ତ ଜଣେ ଏଇଠି ଆମର ଜଣେ ସାରୁ ଖୋଳିଥିଲେ, ସେ ଦେଇଥିଲେ, ବଢ଼ିଆ ସାରୁ ଦେଇଛନ୍ତି ଆଉ ବହୁତ ସୁନ୍ଦର ସାରୁ। ତ ଏକଦମ ଭାତଟା ସେ ଭିତରେ ଗାଳି ଦିଏ, ହଉ ହଉ।
ତ ମୋର ହେଇଗଲା। ତ ପିଠଉ ମୁଁ କରିଦେନି। ତ ଏବେ ତ ରଖିଦେମି ଟିକେ, ତ କିଛି ସମୟ ପରେ ସେ ଫୁଲିଯିବ। ତ ମୋର ସରିଗଲା କାମ। ତ ଏଠି ମୁଁ କ୍ଷୀର ବସେଇଦେନି।